ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଜି ଆସିଛି କ୍ଷୀରଚୋରା, ହେଲା ରେମୁଣା ପାଖର କ୍ଷୀରଚୋରା ମନ୍ଦିର। ତ ସେଇଠିକି ଆସିଛି କଷ୍ଟମର ନେଇକି। ତ ମୁଁ ବି ଆସିଛି, ମୁଁ ବି କ୍ଷୀରଚୋରା ବୁଲିବି, ଆପଣମାନେ ବି କ୍ଷୀରଚୋରା ବୁଲିବେ, ମାନେ ମୋ ସାଥିରେ ବୁଲିକି ଆପଣମାନେ ଦେଖିବେ କ୍ଷୀରଚୋରା ମନ୍ଦିରକୁ ଆଉ ଅନୁଭବ କରିବେ ଠାକୁର କେମିତି ଏଠି କ୍ଷୀରଚୋରା ଠାକୁର ହେଲା। ତ ଚାଲନ୍ତୁ। ତ ସାଙ୍ଗମାନେ, ଆପଣ ଥରେ ଆସନ୍ତୁ କ୍ଷୀରଚୋରା, ବୁଲିକି ଯିବେ, ବହୁତ ବଢ଼ିଆ ଲାଗୁଛି କ୍ଷୀରଚୋରା ଭିତରେ ବୁଲିବା ପାଇଁ। ଯେମିତି ସାଙ୍ଗମାନେ, ସେଠି ତ ମାଇକ୍ ହେକା ବାଜୁଥିଲା ନା, ମୁଁ ସେଇ ଯୋଗୁରୁ ସେଠି କିଛି ବି ମୁଁ କହିପାରିଲିନି। ତ ଆପଣମାନେ ଦେଖନ୍ତୁ ବ୍ଲଗ୍, ଆପଣଙ୍କୁ ନିହାତି ଭଲ ଲାଗିବ। ଭାଇମାନେ, ଆପଣଙ୍କ ପିଲାଙ୍କୁ ଯଦି ନେଇକି ଆସିଥିବେ, ଏଠି ବହୁତ ବଢ଼ିଆ ବଢ଼ିଆ ଖେଳନା ସବୁ ଏ ଭାଇ ରଖିଛନ୍ତି, ଜାଣିଛନ୍ତି ତ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଖେଳନା ସବୁ ରଖିଛନ୍ତି, ପିଲାଙ୍କ ପାଇଁ ବହୁତ ବଢ଼ିଆ ଜିନିଷ ରହିଛି। ଆଉ ସବୁ କିଛି ଖେଳନା ବି ରଖିଛନ୍ତି ଭାଇ, ପୁରା ଷ୍ଟୋର କରିଦେଇଛନ୍ତି। ହିନ୍ଦୁ ଧର୍ମରେ କାର୍ତ୍ତିକ ମାସରେ କାର୍ତ୍ତିକେଶ୍ୱର ପୂଜା ହୁଏ। ମାସ ସାରା ଆଇଁଷ କେହି ଖାଆନ୍ତିନି କାର୍ତ୍ତିକ ମାସ। କାର୍ତ୍ତିକ ଠାକୁର ଏଠି ବହୁତ ବଢ଼ିଆ ହେଇଛି। ପୋଖରୀ କଡ଼ରେ ଗୋଟେ ଗୋଶାଳ ହେଇଛି, ଯେତିକି ଅନାଥ ଗୋରୁ ଗୁଡ଼ାକୁ ଏଇଠି ପାଳୁଛନ୍ତି ଆଣିକି, ଯେତିକି ଅନାଥ ରାସ୍ତା କଡ଼ ଯେତିକି ଅନାଥ ଗୋରୁ ଗୁଡ଼ାକୁ ଆଣିକି ପାଳୁଛନ୍ତି। ଧର୍ମ କାମ ଏଟା ଗୋଟେ।
ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହିବା ମୁଁ ଭୁଲି ଯାଇଛି। ତ ମୁଁ ଆସିକି ଏବେ ପହଞ୍ଚିଗଲି ତୁଠ ପୋଖରୀ। ଏ ମେନ୍ ଗେଟ୍, ଏଇଟା ହେଲା ମେନ୍ ଗେଟ୍। ଆଉ ଆମେ ଏବେ ଯିବା ଭିତରକୁ, ଏଣ୍ଟ୍ରି କରିବା। ତ ଦେଖନ୍ତୁ, ଏଇଟା ହେଲା ତୁଠ ପୋଖରୀ, ଦେଖନ୍ତୁ। ତ ମୁଁ ଏ ଜାଗାଟା କେବେ ବି ଦେଖିନଥିଲି, ନାଁ ବି ଶୁଣିନଥିଲି ତୁଠ ପୋଖରୀ ବୋଲିକି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଏ ଜାଗାରେ। ଏ ଜାଗାର ନାଁ ମୁଁ କେବେ ବି ଶୁଣିନଥିଲି। ଏଠି ପାଖରେ, ଆମର ବାଲେଶ୍ୱର ପାଖରେ ତୁଠ ପୋଖରୀ ବୋଲିକି ଗୋଟେ ଜାଗା ଅଛି ବୋଲି ମୁଁ ଜାଣିନଥିଲି। ବହୁତ ବଢ଼ିଆ ଜାଗା ହେଇଛି ଏଠି ବୁଲିବା ପାଇଁ। ଜାଣିଛନ୍ତି ସାଙ୍ଗମାନେ, ଏ ପୋଖରୀ ତୁଠ ପୋଖରୀର କିଛି ରହସ୍ୟ କଥା ରହିଛି ଏଠି। କଥା ମାନେ ମାନସିକ, ଯାହା କୌଣସି ମାନସିକ କରିଲେ ବି ଏଠି ପୂରଣ ହୁଏ ଲୋକ କହନ୍ତି। ତ ସାଙ୍ଗମାନେ, ହେଲା, ମୁଁ ଏ ଜାଗାଟା ଜାଣିନଥିଲି ଆଉ ନୂଆ ଆସିଛି। ଏଟା ହେଲା ତୁଠ ପୋଖରୀ ହେଲା। ସେ ତୁଠ ପୋଖରୀ କାର୍ତ୍ତିକ ମାସରେ ଏଇ ଯେ ପୋଖରୀଟା ମୁଁ ଆପଣମାନଙ୍କୁ ଦେଖେଇଲି ନା, ସେ ପୋଖରୀରେ ସ୍ୱଳ୍ପ ଭସାଣି ହୁଏ। ଆଉ ଏଠାକୁ କେବେ ଆସିନଥିଲି। ମୁଁ ଏଟା ଗୋଟେ ନୂଆ ଜାଗା ଦେଖିଲି। ଏଟା ଆମ ବାଲେଶ୍ୱର ଭିତରେ ଅଛି, କିନ୍ତୁ ମୁଁ ଜାଣିନଥିଲି ହେଲା। ତ ତୁଠ ପୋଖରୀ ବୋଲିକି ଏ ଜାଗାଟା ପୁନେଇର ବହୁତ ଜୋର ଭିଡ଼ ବି ଏଠି ହେବ, ଡଙ୍ଗା ଭସାଣି ହେବ।